ପୁରୀ ବ୍ରହ୍ମଗିରି ନାଥପୁର ଗାଁରେ ସିରିଜ ବୋମାମାଡ଼ ଘଟଣା। ଉଭୟ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ପୋଲିସ 13 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦଙ୍ଗା, ଘରପୋଡ଼ି, ଆର୍ମସ ଆକ୍ଟ ଭଳି ସଙ୍ଗୀନ ଦଫା ଲାଗିଛି। ସରକାରୀ ଜମି ଜବରଦଖଲକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଥିଲା। ସ୍ଥାନୀୟ 35 ମୌଜାର ଜମିକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜବରଦଖଲ କରିଥିବା ଅଭିଯୋଗକୁ ନେଇ ହୋଇଥିଲା ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ ପ୍ରାୟ 10 ଜଣ ଆହତ ହୋଇଥିବା ବେଳେ ବୋମାମାଡ଼ରେ 20 ବଖରା ଘର ପୋଡ଼ିଯାଇଥିଲା।
ଦୁଇଟା ମକଦ୍ଦମା ଯେଉଁଟା ହେଇଥିଲା ତାଙ୍କର ଲୋକଙ୍କ ରିପୋର୍ଟରେ, ଏଇ ରିଲେଟେଡ୍ ମ୍ୟାଟରରେ ବର୍ତ୍ତମାନ ସୁଦ୍ଧା ଆମେ 13 ଜଣଙ୍କୁ ଗିରଫ କରିଛୁ। ତାଙ୍କର ଯେଉଁ ପ୍ରଥମରେ ଯେଉଁ ବମିଂ ହେଇଥିଲା, ସେଇ କେସ୍ରେ 240 ନମ୍ବର କେସ୍ ଆମର ରେଜିଷ୍ଟ୍ରି ହେଇଥିଲା। ସେଇ କେସ୍ରେ 3 ଜଣ ଲୋକ ମଦଲା ଗିରଫ ହେଇଛନ୍ତି। ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାର 241 ନମ୍ବର କେସ୍ ହେଇଛି। ରୟଟିଂ ଆଉ ଘରପୋଡ଼ି ଦଫା ଲାଗିଛି, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ଲାଗିଛି, ଆର୍ମସ ଆକ୍ଟ ଲାଗିଛି। ସେଇ କେସ୍ରେ 9 ଜଣ ଲୋକ ଆରେଷ୍ଟ ହେଇଛନ୍ତି, ଗିରଫ ହେଇ ଫରୱାର୍ଡ଼ କୋର୍ଟ ଚାଲାଣ ହେବ।
ପୁରୀ ବ୍ରହ୍ମଗିରି ନାଥପୁର ଗାଁରେ ସିରିଜ ବୋମାମାଡ଼ ଘଟଣା। ଉଭୟ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ପୋଲିସ 13 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦଙ୍ଗା, ଘରପୋଡ଼ି, ଆର୍ମସ ଆକ୍ଟ ଭଳି ସଙ୍ଗୀନ ଦଫା ଲାଗିଛି। ସରକାରୀ ଜମି ଜବରଦଖଲକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଥିଲା। ସ୍ଥାନୀୟ 35 ମୌଜାର ଜମିକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜବରଦଖଲ କରିଥିବା ଅଭିଯୋଗକୁ ନେଇ ହୋଇଥିଲା ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ ପ୍ରାୟ 10 ଜଣ ଆହତ ହୋଇଥିବା ବେଳେ ବୋମାମାଡ଼ରେ 20 ବଖରା ଘର ପୋଡ଼ିଯାଇଥିଲା।
ଦୁଇଟା ମକଦ୍ଦମା ଯେଉଁଟା ହେଇଥିଲା ତାଙ୍କର ଲୋକଙ୍କ ରିପୋର୍ଟରେ, ଏଇ ରିଲେଟେଡ୍ ମ୍ୟାଟରରେ ବର୍ତ୍ତମାନ ସୁଦ୍ଧା ଆମେ 13 ଜଣଙ୍କୁ ଗିରଫ କରିଛୁ। ତାଙ୍କର ଯେଉଁ ପ୍ରଥମରେ ଯେଉଁ ବମିଂ ହେଇଥିଲା, ସେଇ କେସ୍ରେ 240 ନମ୍ବର କେସ୍ ଆମର ରେଜିଷ୍ଟ୍ରି ହେଇଥିଲା। ସେଇ କେସ୍ରେ 3 ଜଣ ଲୋକ ମଦଲା ଗିରଫ ହେଇଛନ୍ତି। ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାର 241 ନମ୍ବର କେସ୍ ହେଇଛି। ରୟଟିଂ ଆଉ ଘରପୋଡ଼ି ଦଫା ଲାଗିଛି, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ଲାଗିଛି, ଆର୍ମସ ଆକ୍ଟ ଲାଗିଛି। ସେଇ କେସ୍ରେ 9 ଜଣ ଲୋକ ଆରେଷ୍ଟ ହେଇଛନ୍ତି, ଗିରଫ ହେଇ ଫରୱାର୍ଡ଼ କୋର୍ଟ ଚାଲାଣ ହେବ।